ପ୍ରକୃତ କ୍ଷମା କେବଳ ଈଶ୍ୱର ଦେଇପାରନ୍ତି ଏବଂ ତାହାଙ୍କ ପୁତ୍ର ଯୀଶୁଙ୍କ ଠାରେ ଓ ତାହାଙ୍କ ଦ୍ୱାରା ସେଇ କ୍ଷମା ମାନେ ପ୍ରାପ୍ତ ହେଉଛୁ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ବିଶେଷ କାର୍ଯ୍ୟକ୍ରମକୁ ନେଇ, ଯାହା ଟ୍ରାନ୍ସୱାର୍ଲଡ ରେଡ଼ିଓ ଆନୁକୂଲ୍ୟରେ ପ୍ରତି ସପ୍ତାହରେ ଏହି ସମୟରେ ପ୍ରସାରିତ ହେଉଛି, ଯେଉଁ କାର୍ଯ୍ୟକ୍ରମର ନାମ ହେଲା ପଥ ପ୍ରଦର୍ଶିକା। ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ତେବେ ଆଜିର ଅଧ୍ୟୟନରେ ଆମମାନେ ବିଶେଷ ବିଷୟଗୁଡ଼ିକ ଆଲୋଚନା କରିବା ପାଇଁ ଯାଉଛୁ। 16 ଅଧ୍ୟାୟରେ ବିଶେଷ କରିକି ଅବିଶ୍ୱସ୍ତ ଓ ଚତୁର ବେବର୍ତ୍ତା ବିଷୟରେ ପ୍ରଭୁ ଯୀଶୁ ଗୋଟିଏ ଦୃଷ୍ଟାନ୍ତ କହିଅଛନ୍ତି। ପୁଣି ଏହି ଅଧ୍ୟାୟରେ ପ୍ରଭୁ ଯୀଶୁ ଗୋଟିଏ ବିଶେଷ ଦୃଷ୍ଟାନ୍ତ ସେ କହୁଛନ୍ତି, ଧନୀ ଏବଂ ଦରିଦ୍ର ଲାଜାରର କଥା। ବିଶେଷ କରିକି ମୃତ୍ୟୁ ପରେ ଜୀବନଟା କ'ଣ? ଅନେକ ଲୋକ ଭାବନ୍ତି ଯେ ଶାରୀରିକ ମୃତ୍ୟୁ ଘଟିଲେ ସବୁକିଛି ସରିଗଲା, କିନ୍ତୁ ନା ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ପ୍ରକାଶ କରେ। ପ୍ରଭୁ ଯୀଶୁ ଏ ବିଷୟରେ କହିଛନ୍ତି ଯେ ମୃତ୍ୟୁ ତାରେ ମଧ୍ୟ ଜୀବନ ଆଗକୁ ବଢ଼ି ଚାଲେ। ମନୁଷ୍ୟର ପ୍ରାଣ ଓ ଆତ୍ମା ତାହା ଅମର ଭାବରେ ପ୍ରସ୍ତୁତ ହେଇଛି, ତିଆରି କରାଯାଇଛି। ଈଶ୍ୱରଙ୍କର ପ୍ରାଣ ତାଠାରେ ଅଛି, ଆଉ ସେଥିପାଇଁ ତାହା ଅମର ରହେ। ସେଥିପାଇଁ ମୃତ୍ୟୁ ତାରେ କ'ଣ ଅଛି ସେ ବିଷୟରେ ଏଇ ଦୃଷ୍ଟାନ୍ତ ଦ୍ୱାରା ପ୍ରଭୁ କହୁଅଛନ୍ତି। ଦୁଇଟି ଭିନ୍ନ ସ୍ଥାନ, ଗୋଟିଏ ସ୍ଥାନ ଯାହାକୁ କି ଆମେ ସ୍ୱର୍ଗ ବୋଲି କହୁଛୁ ଏବଂ ଆରଟି ହେଉଛି ନର୍କ। କେଉଁଠିକି ଯିବେ ମୃତ୍ୟୁ ତାରେ ସେ ବିଷୟରେ ଏବେ ହିଁ ପ୍ରସ୍ତୁତ ହେବାର ଏବଂ ବାଛି ନେବାର ସମୟ କେବଳ ଆଜି ଅଟେ, ଏବେ ଅଟେ, ଏହି ସମୟରେ ଅଟେ। 17 ଅଧ୍ୟାୟରେ ପ୍ରଭୁ ବିଶେଷ କରିକି କ୍ଷମା ବିଷୟରେ ସେ ଶିକ୍ଷା ଦିଅନ୍ତି। ପ୍ରକୃତ କ୍ଷମା କେବଳ ଈଶ୍ୱର ଦେଇପାରନ୍ତି ଏବଂ ତାହାଙ୍କ ପୁତ୍ର ଯୀଶୁଙ୍କ ଠାରେ ଓ ତାହାଙ୍କ ଦ୍ୱାରା ସେଇ କ୍ଷମା ମାନେ ପ୍ରାପ୍ତ ହେଉଛୁ। ଆଜିର ଅଧ୍ୟୟନରେ ଲାଗି ରୁହନ୍ତୁ। ଆସନ୍ତୁ ଆମମାନେ ଆଜିର ବିଶେଷ ଅଧ୍ୟୟନ ମଧ୍ୟକୁ ଯିବା।
ଜଗତେ ଅଛି ଭରି ବିପଦ ସୁମାରି, ଦୃଢ଼ ପାଷାଣ ସମ ପ୍ରଭୁ ସହାୟ ଆମ। ଜଗତେ ଅଛି ଭରି ବିପଦ ସୁମାରି, ଦୃଢ଼ ପାଷାଣ ସମ ପ୍ରଭୁ ସହାୟ ଆମ। ବିଜୟୀ ଯୀଶୁ ସହିତେ, ବିଜୟୀ ଯୀଶୁ ସହିତେ ପଢ଼ିବା ସାହସରେ ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ କିଛି ବିଶ୍ୱାସୀର ପକ୍ଷରେ, ଯଦି ସେ ରହିବ ସ୍ଥିର ସଦା ଯୀଶୁଙ୍କଠାରେ। ଅସାଧ୍ୟ ନୋହିବ, ଅସାଧ୍ୟ ନୋହିବ।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ଲୂକ 16 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 17 ପର୍ବର 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 16 ପର୍ବରେ ଆମେ ଦୁଇଟି ମହାନ ଦୃଷ୍ଟାନ୍ତ ଦେଖିବାକୁ ଯିବା। ପ୍ରଥମଟି ହେଉଛି ଜଣେ ଅବିଶ୍ୱସ୍ତ ବେବର୍ତ୍ତାର ଦୃଷ୍ଟାନ୍ତ ଓ ଦ୍ୱିତୀୟଟି ହେଉଛି ଧନୀ ଓ ଲାଜାରର ଦୃଷ୍ଟାନ୍ତ। ଅଧିକାଂଶ ଲୋକଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ମନୁଷ୍ୟର ମୃତ୍ୟୁ ପରେ ମନୁଷ୍ୟର ଆତ୍ମା କେଉଁଠି ରହେ ଓ କିପରି ରହେ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଏହି ଧନୀ ଓ ଲାଜାରର ଦୃଷ୍ଟାନ୍ତ ମଧ୍ୟରୁ ପାଇପାରିବା। ପ୍ରକୃତରେ ଏହି ଦୃଷ୍ଟାନ୍ତଟି ଅତି ଚମତ୍କାର ଓ କୌତୂହଳପୂର୍ଣ୍ଣ, କାରଣ ଏହା ମନୁଷ୍ୟର ଏହି ଜଗତରେ ରହଣିକାଳଠାରୁ ନେଇ ମୃତ୍ୟୁ ଓ ମୃତ୍ୟୁ ପରେ ସେହି ପରପାରିରେ ଅର୍ଥାତ୍ ଆତ୍ମିକ ଜଗତର ବିଷୟକୁ ଉପସ୍ଥାପିତ କରେ। ଅନେକ ଭାବନ୍ତି ଯେ ମନୁଷ୍ୟ ଯଦି ମରିଗଲା ତାହେଲେ ସେ ତରିଗଲା, କିନ୍ତୁ ତାହା ନୁହେଁ। କାରଣ ପ୍ରତ୍ୟେକ ମନୁଷ୍ୟକୁ ତାହାର କର୍ମ ନେଇ ଫଳ ଭୋଗ କରିବାକୁ ହେବ ଓ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ହେବ, ଯାହାକି ଆମେ ଏହି ଦୃଷ୍ଟାନ୍ତ ମଧ୍ୟରୁ ଲକ୍ଷ୍ୟ କରିବାକୁ ଯିବା। ପ୍ରଥମେ ଆମେ ଏହି 16 ପର୍ବର ପ୍ରଥମ ପଦରୁ 13 ପଦ ମଧ୍ୟରେ ଜଣେ ଅବିଶ୍ୱସ୍ତ ବ୍ୟବର୍ତ୍ତାର ଦୃଷ୍ଟାନ୍ତ ଦିଆଯାଇଥିବାର ଲକ୍ଷ୍ୟ କରୁ। ତେବେ ମୁଁ ଏହି ଦୃଷ୍ଟାନ୍ତଟିକୁ ଅଧ୍ୟୟନ କରିବା ପାଇଁ ଯାଉନାହିଁ, ଆପଣ ତାହା ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ପାଠ କରିନେବେ। କିନ୍ତୁ ଏହି ଦୃଷ୍ଟାନ୍ତ ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ଅଂଶ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଏହି ଦୃଷ୍ଟାନ୍ତଟି ବାସ୍ତବରେ ତୁଳନାତ୍ମକ ନୁହେଁ, ମାତ୍ର ଏକ ବୈଷମ୍ୟତା ପ୍ରତିପାଦନ କରେ। ଦେଖନ୍ତୁ, ସେହି ଅବିଶ୍ୱସ୍ତ ବ୍ୟବର୍ତ୍ତା ବୁଦ୍ଧି ସହିତ କାର୍ଯ୍ୟ କରିଥିବାରୁ ପ୍ରଭୁ ତାହାର ପ୍ରଶଂସା କଲେ। ଯଦିଓ ସେହି ଅବିଶ୍ୱସ୍ତ ବ୍ୟବର୍ତ୍ତା ତାର ପ୍ରଭୁର ସମ୍ପତ୍ତି ଅପବ୍ୟୟ କରିଦେଉଥିବାର ଜାଣି ତାହାର ପ୍ରଭୁ ତାହାଠାରୁ ସେହି ବ୍ୟବର୍ତ୍ତା ପଦ ଛଡ଼ାଇ ନେବାକୁ ବସିଥିଲେ, କିନ୍ତୁ ସେହି ବ୍ୟବର୍ତ୍ତା ବୁଦ୍ଧିର ସହିତ କାର୍ଯ୍ୟ କରିଥିବାରୁ ତାହାର ପ୍ରଶଂସା ମଧ୍ୟ କରିଥିଲେ। ଆଉ ସେହି କାର୍ଯ୍ୟଟି ହେଲା ଯେ ସେ ଆପଣା ପ୍ରଭୁଙ୍କର ପ୍ରତ୍ୟେକ ଖାତକକୁ ପାଖକୁ ଡାକି ଯାହାକୁ 100 ମହଣ ତେଲ ତାହାର ପ୍ରଭୁଙ୍କୁ ପାଉଣା ସ୍ୱରୂପେ ଦେବାକୁ ଥିଲା, ତାହାକୁ ତାହାର ଚୁକ୍ତିପତ୍ରରେ 50 ବୋଲି ଲେଖିବାକୁ କହିଲା ଓ ଯାହାକୁ 100 ଭରଣ ଗହମ ଦେବାକୁ ଥିଲା ତାହାକୁ 80 ବୋଲି ଲେଖିବାକୁ କହିଲା, ଯେପରି ସେହି ଅବିଶ୍ୱସ୍ତ ବ୍ୟବର୍ତ୍ତା ତାହାର ବ୍ୟବର୍ତ୍ତା ପଦରୁ ଓହରିଗଲା ପରେ ସେହି ଖାତକମାନଙ୍କର ପ୍ରିୟପାତ୍ର ହୋଇପାରେ ଓ ଲୋକେ ଯେପରି ଆପଣା ଆପଣା ଗୃହରେ ତାହାକୁ ଗ୍ରହଣ କରି ତାହାର ଆତିଥ୍ୟ ସତ୍କାର କରନ୍ତି, ଏଥିପାଇଁ ସେ ଏହିପରି ବୁଦ୍ଧିର ସହିତ କାର୍ଯ୍ୟ କରିଥିଲା। କିନ୍ତୁ ଏଠାରେ 8 ଓ 9 ପଦ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, କାରଣ ଏହି ଅଂଶଟି ଏକ ଆଲୋଚନାର ବିଷୟ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ସେହି ଅବିଶ୍ୱସ୍ତ ବ୍ୟବର୍ତ୍ତା ବୁଦ୍ଧି ସହିତ କାର୍ଯ୍ୟ କରିଥିବାରୁ ପ୍ରଭୁ ତାହାର ପ୍ରଶଂସା କଲେ। ଯେଣୁ ଏହି ଯୁଗର ସନ୍ତାନମାନେ ସେମାନଙ୍କ ସ୍ୱଜାତି ପକ୍ଷରେ ଆଲୋକର ସନ୍ତାନମାନଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ। ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। ଏଠାରେ ଏହି ଅଧର୍ମ ଧନ ନେଇ ପ୍ରତ୍ୟେକଙ୍କ ମନରେ ପ୍ରଶ୍ନ ଆସିପାରେ, କ'ଣ ଆମେ ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କରିବା କି? କିନ୍ତୁ ପ୍ରକୃତରେ ତାହା ନୁହେଁ। ଏହି ଦୃଷ୍ଟାନ୍ତଟି ତୁଳନାତ୍ମକ ନୁହେଁ, ମାତ୍ର ଏହା ଏକ ବିପରୀତ ଅର୍ଥବୋଧକ। ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି, ଯଦି ଏହି ଜଗତର ଲୋକେ ଅଧର୍ମ ଧନରେ ବନ୍ଧୁ ଲାଭ କରିପାରନ୍ତି ଓ ଏହି ଧନକୁ ବୁଦ୍ଧିର ସହିତ ବ୍ୟବହାର କରିପାରନ୍ତି, ତାହେଲେ ଈଶ୍ୱରଙ୍କର ଲୋକମାନଙ୍କୁ ଆହୁରି କେତେ ଅଧିକ ବୁଦ୍ଧିର ସହିତ ବ୍ୟବହାର କରିବାକୁ ନ ହେବ। ପ୍ରଭୁ ଯୀଶୁ ଏଠାରେ କହୁନାହାନ୍ତି ତୁମେମାନେ ଅଧର୍ମ ଧନରେ ବନ୍ଧୁ ଲାଭ କର ବୋଲି, କାରଣ ଧନ ଅଧର୍ମ ନୁହେଁ, କିନ୍ତୁ ଧନ ଲୋଭ ବା ଧନକୁ ପ୍ରେମ କରିବା ହେଉଛି ଅଧର୍ମ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ତେଣୁ ଆମେ ଏହି ଧନକୁ ବୁଦ୍ଧିର ସହିତ ବ୍ୟବହାର କରିବାକୁ ହେବ। ଏଠାରେ ଧନ ଉପାର୍ଜନ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, ମାତ୍ର ଧନକୁ ବିଶ୍ୱସ୍ତ ଭାବରେ ବୁଦ୍ଧିର ସହିତ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଏ। ଆପଣ ଯଦି 10 ପଦରୁ 13 ପଦ ମଧ୍ୟରେ ଦେଖିବେ, ତାହେଲେ ସେଠାରେ ପ୍ରଭୁ ବିଶ୍ୱସ୍ତତା ଉପରେ ଗୁରୁତ୍ୱ ଦିଅନ୍ତି। ପ୍ରଭୁ ଚାହାନ୍ତି ନାହିଁ ଆମେ ଅବିଶ୍ୱସ୍ତ ହେଉ, ମାତ୍ର ସେ ଚାହାନ୍ତି ଆମେ ଯେପରି ବିଶ୍ୱସ୍ତ ହେଉ। ସେ କହନ୍ତି ନାହିଁ ଆମେ ସେହି ଅବିଶ୍ୱସ୍ତ ବ୍ୟବସ୍ଥା ପରି କାର୍ଯ୍ୟ କରୁ, ମାତ୍ର ସେ କହିବାକୁ ଚାହାନ୍ତି ଯେ ଯଦି ସେହି ଅବିଶ୍ୱସ୍ତ ବ୍ୟବସ୍ଥା ବୁଦ୍ଧିର ସହିତ କାର୍ଯ୍ୟ କରିବାରୁ ପ୍ରଶଂସିତ ହୋଇପାରିଲା, ତାହେଲେ ଯେଉଁମାନେ ତାହାଙ୍କର ବିଶ୍ୱସ୍ତ ସେମାନଙ୍କୁ ଆହୁରି କେତେ ଅଧିକ ବୁଦ୍ଧିର ସହିତ କାର୍ଯ୍ୟ କରିବାକୁ ନ ହେବ। ଆସନ୍ତୁ ଏହାପରେ ଦେଖିବା ଯୀଶୁ କିପରି ଲୋଭୀ ଫାରୁସୀମାନଙ୍କୁ ଉତ୍ତର ଦିଅନ୍ତି। 14ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହିସବୁ କଥା ଶୁଣି ଧନଲୋଭୀ ଫାରୁସୀମାନେ ତାହାଙ୍କୁ ବିଦ୍ରୂପ କରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ କହିଲେ, ଯେଉଁମାନେ ଆପଣା ଆପଣାକୁ ମନୁଷ୍ୟମାନଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଦେଖାନ୍ତି, ତୁମେମାନେ ସେହି ପ୍ରକାର ଲୋକ, କିନ୍ତୁ ଈଶ୍ୱର ତୁମମାନଙ୍କର ହୃଦୟ ଜାଣନ୍ତି। କାରଣ ଯାହା ମନୁଷ୍ୟମାନଙ୍କ ମଧ୍ୟରେ ଉଚ୍ଚୀକୃତ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ। ବ୍ୟବସ୍ଥା ଓ ଭାବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। କିନ୍ତୁ ବ୍ୟବସ୍ଥାର ଏକ ବିନ୍ଦୁ ଲୋପ ପାଇବା ଅପେକ୍ଷା ବରଂ ଆକାଶ ଓ ପୃଥିବୀ ଲୋପ ପାଇବା ସହଜ। ଈଶ୍ୱର ଫାରସୀମାନଙ୍କର ହୃଦୟକୁ ଜାଣିଥିଲେ।
ସେହିପରି ସେ ମଧ୍ୟ ଆଜି ଆପଣଙ୍କର ମୋହର ହୃଦୟକୁ ଜାଣନ୍ତି। ଆମେ ମନୁଷ୍ୟକୁ ଠକି ଦେଇପାରିବା, କିନ୍ତୁ ଈଶ୍ୱରଙ୍କୁ ନୁହେଁ। ଈଶ୍ୱର ଆମମାନଙ୍କର ହୃଦୟର ଭାବ ଜାଣନ୍ତି। ଆମେ କେବେ ହେଲେ ଈଶ୍ୱରଙ୍କୁ ଭଣ୍ଡେଇ ପାରିବା ନାହିଁ କି ତାହାଙ୍କ ପରି ପବିତ୍ର ଜୀବନଯାପନ କରିପାରିବା ନାହିଁ କି ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ ସାଧନ କରିପାରିବା ନାହିଁ। କିନ୍ତୁ ଈଶ୍ୱର ଆମକୁ ଯେଉଁପରି ଅବସ୍ଥାରେ ରଖିଥାନ୍ତୁ ନା କାହିଁକି, ଆମେ ଯଦି ବିଶ୍ୱସ୍ତ ରହୁ, ତାହେଲେ ସେ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ମହତ କାର୍ଯ୍ୟମାନ ସାଧନ କରିପାରିବେ। ଏହାପରେ 18 ପଦରେ ଆମେ ଦେଖୁଛୁ ଯେ ଯୀଶୁ ଛାଡ଼ପତ୍ର ଦେବା ବିଷୟ ନେଇ ଶିକ୍ଷା ଦିଅନ୍ତି। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଯେ କେହି ଆପଣା ସ୍ତ୍ରୀକି ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ପୁଣି ଯିଏ ସ୍ୱାମୀ ଦ୍ୱାରା ପରିତ୍ୟକ୍ତା ସ୍ତ୍ରୀକି ବିବାହ କରେ, ସେ ବ୍ୟଭିଚାର କରେ। ଆମେ କେବଳ ଏହି ପଦଟିକୁ ନେଇ ଯଦି ଛାଡ଼ପତ୍ର ଦେବା ବିଷୟ ଉପରେ ଆଲୋଚନା କରିବା, ତାହେଲେ ଆମେ ବାସ୍ତବରେ କୌଣସି ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରିବା ନାହିଁ। କିନ୍ତୁ ଏହି ଅଂଶ ସହିତ ଯଦି ଆମେ ମାଥିଉ ଲିଖିତ ସୁସମାଚାରର 19 ପର୍ବ ଓ ପ୍ରଥମ କରିନ୍ଥୀୟ 7 ପର୍ବଟିକୁ ମିଳାଇ ତୁଳନା କରିବା, ତାହେଲେ ଏହାର ସତ୍ୟାସତ୍ୟକୁ ଆମେ ଖୋଜି ବାହାର କରିପାରିବା। ତେବେ ମୁଁ ସେହିସବୁ ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ଯାଉନାହିଁ, କାରଣ ସମୟର ଅଭାବ। ଆପଣ ତାହା ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ପାଠ କରିନେବେ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ସେହି ଫାରସୀମାନଙ୍କୁ ଏହିପରି କହିବାର କାରଣ ହେଉଛି ଯେ ସେମାନେ ବ୍ୟବସ୍ଥାର ଅଧୀନରେ ଥିଲେ ଓ ସେମାନେ ଈଶ୍ୱରଙ୍କ ବ୍ୟବସ୍ଥାକୁ ଅତି ହାଲୁକା ମଣୁଥିଲେ। ତେବେ ଆଜି କ'ଣ ସେହିପରି ଘଟୁନାହିଁ କି? ବର୍ତ୍ତମାନ ଏହା ବହୁଳ ମାତ୍ରାରେ ବ୍ୟାପିବାରେ ଲାଗିଛି। ମାତ୍ର ଏହା ପାପ ବୋଲି ଲୋକେ ବୁଝିପାରନ୍ତି ନାହିଁ, ଏହାକୁ ଅତି ହାଲୁକା ମଣନ୍ତି, କିନ୍ତୁ ଏହାର ପରିଣାମ ଅତି ଭୟଙ୍କର। ସେଥିପାଇଁ ପ୍ରଭୁ ଯୀଶୁ ଏଠାରେ ଫାରସୀମାନଙ୍କୁ ସତର୍କ କରାଇ ଦିଅନ୍ତି। ଆସନ୍ତୁ ଏହାପରେ ଅତି ପରିଚିତ ତଥା ଏକ ଚମତ୍କାର ଦୃଷ୍ଟାନ୍ତଟିକୁ ଲକ୍ଷ୍ୟ କରିବା। ତାହା ହେଉଛି ଧନୀ ଓ ଲାଜାରର ଦୃଷ୍ଟାନ୍ତ। ମୁଁ ଭାବୁଛି ଆପଣ ଏହି ଦୃଷ୍ଟାନ୍ତଟିକୁ ଅନେକ ଥର ମଧ୍ୟ ଶୁଣିଥିବେ କିମ୍ବା ଅଧ୍ୟୟନ କରିଥିବେ, ଯାହାକି ଲୂକ କେବଳ ତାହାଙ୍କର ସୁସମାଚାର ମଧ୍ୟରେ ଲିପିବଦ୍ଧ କରନ୍ତି। ତେବେ ଏହି ଦୃଷ୍ଟାନ୍ତଟି ଏକ କାଳ୍ପନିକ ନୁହେଁ, ମାତ୍ର ଏକ ଜୀବନ୍ତ ଘଟଣା। କାରଣ ଏହି ଦୃଷ୍ଟାନ୍ତ ମଧ୍ୟରେ ସେ ଅବ୍ରାହ୍ମଙ୍କ ନାମ ପ୍ରକାଶ କରନ୍ତି ଓ ଅବ୍ରାହ୍ମଙ୍କର ମଧ୍ୟ ସ୍ଥିତି ରହିଅଛି। ତା ନହେଲେ ସେ ଅବ୍ରାହ୍ମଙ୍କ ନାମ ଉଲ୍ଲେଖ କରିନଥାନ୍ତେ। ତାଛଡ଼ା ପୁରାତନ ନିୟମରେ ମଧ୍ୟ ଆମେ ଏହି ଅବ୍ରାହ୍ମଙ୍କ ବିଷୟରେ ଅଧ୍ୟୟନ କରିଅଛୁ। ତେଣୁ ଏହି ଦୃଷ୍ଟାନ୍ତଟି କାଳ୍ପନିକ ନୁହେଁ, ମାତ୍ର ସତ୍ୟ ଘଟଣା। ତେବେ ଦୃଷ୍ଟାନ୍ତଟି ଏହି ଲୂକ 16 ପର୍ବର 19 ପଦରୁ 31 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ଏହି ଦୃଷ୍ଟାନ୍ତ ମଧ୍ୟରେ ଆମେ ମୃତ୍ୟୁ ପୂର୍ବର ଜୀବନ ଓ ମୃତ୍ୟୁ ପରର ଜୀବନ ସମ୍ପର୍କରେ ଅବଗତ ହୋଇପାରୁଛୁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମୃତ୍ୟୁ ପରେ ଆମର ଜୀବନର ଗତି କେଉଁଆଡ଼େ? କିନ୍ତୁ ଏହି ଦୃଷ୍ଟାନ୍ତଟି ସେହି ପ୍ରଶ୍ନର ଉତ୍ତର ଆମ ସମ୍ମୁଖରେ ଆଣି ଉପସ୍ଥାପିତ କରେ। ଏହି ଦୃଷ୍ଟାନ୍ତ ମଧ୍ୟରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ପାରୁଛୁ। ଜଣଙ୍କର ନାମ ଧନୀ ଓ ଅନ୍ୟ ଜଣଙ୍କର ନାମ ହେଉଛି ଲାଜାର। ଧନୀ ଜଣକ ଅତିରିକ୍ତ ଧନୀ ଥିଲା ଓ ଲାଜାର ଅତିରିକ୍ତ ଗରିବ ଥିଲା। ଜଣେ ଜଗତର ପ୍ରାଚୁର୍ଯ୍ୟତା ମଧ୍ୟରେ ବୁଡ଼ି ରହିଥିଲା ଓ ଅନ୍ୟ ଜଣକ ଦାରିଦ୍ର୍ୟର କଷାଘାତରେ ନିଷ୍ପେଷିତ ହେଉଥିଲା। ଜଣେ ଜାଗତିକ ଭାବେ ଧନୀ ଥିଲା, ମାତ୍ର ଅନ୍ୟ ଜଣକ ଆତ୍ମିକ ଭାବେ ଧନୀ ଥିଲା। ଜଣଙ୍କର ଏହି ଜଗତରେ ବାସ ନଥିଲା, ମାତ୍ର ଅନ୍ୟ ଜଣଙ୍କର ଅଟ୍ଟାଳିକା ଥିଲା। ଜଣଙ୍କର ସେବା କରିବା ନିମନ୍ତେ ଦାସଦାସୀମାନଙ୍କର ଅଭାବ ନଥିଲା, ମାତ୍ର ଅନ୍ୟ ଜଣଙ୍କର ଘା ସବୁ କୁକୁରମାନେ ଚାଟି ସଫା କରୁଥିଲେ। କିନ୍ତୁ ଉଭୟଙ୍କୁ ଏହି ଜଗତ ଛାଡ଼ିବାକୁ ପଡ଼ିଲା ଓ ମୃତ୍ୟୁବରଣ କରିବାକୁ ହେଲା। ମାତ୍ର ମୃତ୍ୟୁ ପରେ ଉଭୟଙ୍କର ରାସ୍ତା ଅଲଗା ହୋଇଗଲା ଓ ସ୍ଥାନ ମଧ୍ୟ ଅଲଗା ହୋଇଗଲା। ଧନୀ ଗଲା ନର୍କକୁ ଓ ଲାଜାର ଗଲା ସ୍ୱର୍ଗକୁ। ଧନୀ ଗରିବରେ ପରିଣତ ହେଲା ଓ ଦରିଦ୍ର ଲାଜାର ଧନୀରେ ପରିଣତ ହେଲା। ତେବେ ଦେଖନ୍ତୁ 16 ପର୍ବର 23 ଓ 24 ପଦରେ ଏହିପରି ଲେଖା ଅଛି, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ୍ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ୍, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। ଏଠାରେ ଆମେ ସେହି ପରପାରିର ଦୁଇଟି ବିଷୟ ଲକ୍ଷ୍ୟ କରୁଅଛୁ। ପ୍ରଥମତଃ ବିନାଶପ୍ରାପ୍ତ ଲୋକ ସେହି ଯନ୍ତ୍ରଣାମୟ ସ୍ଥାନକୁ ଯାଏ ଓ ଦ୍ୱିତୀୟ ବିଷୟଟି ହେଉଛି ଆମେ ପ୍ରତ୍ୟେକ ପ୍ରତ୍ୟେକକୁ ଚିହ୍ନିପାରୁ, ଆମେ ନିଜର ପରିଚୟ ହରେଇ ନଥାଉ। ତେବେ ଏଠାରେ ଆଲୋଚନାର ବିଷୟ ହେଉଛି ଯେ ଯେଉଁ ନରକ ଯନ୍ତ୍ରଣା ବୋଲି ଏକ ଶବ୍ଦ ପ୍ରୟୋଗ କରାଯାଇଅଛି, ଏହା ପ୍ରକୃତରେ ନରକ ନୁହେଁ, କାରଣ ନରକର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କିନ୍ତୁ ଏହି ପ୍ରକୃତ ନରକ ବିଷୟ ନେଇ ଆମେ ପ୍ରକାଶିତ 20 ପର୍ବର 10 ପଦରେ ଲକ୍ଷ୍ୟ କରିବାକୁ ପାରୁ, ଯେଉଁଠାରେ ଲେଖାଯାଇଛି ଯେ ଏହି ନରକରେ ପ୍ରଥମେ ଖ୍ରୀଷ୍ଟ ବିରୋଧୀ ଓ ଭଣ୍ଡ ଭାଓବାଦୀମାନେ ନିକ୍ଷିପ୍ତ ହେବେ। ଆପଣ ଯଦି ଇଂରାଜୀ ବାଇବଲ ଦେଖିବେ, ତାହେଲେ ସେଠାରେ ଏହି ନରକ ଯନ୍ତ୍ରଣା ସ୍ଥାନରେ ହେଲ୍ ବୋଲି ଏକ ଶବ୍ଦ ପ୍ରୟୋଗ କରାଯାଇଅଛି ଓ ଗ୍ରୀକ୍ ଭାଷାରେ ଏହାକୁ ହେଡିଜ୍ ବୋଲି କୁହାଯାଏ, ଯାହାର ଅର୍ଥ ଏକ ଅଦୃଶ୍ୟ ଜଗତ।
ତେଣୁ ସେହି ଧନୀ ଓ ଲାଜାର ସେମାନଙ୍କର ମୃତ୍ୟୁ ପରେ ସେମାନେ ଦୁଇ ଜଣ ଯାକ ସେହି ଅଦୃଶ୍ୟ ଜଗତ ମଧ୍ୟକୁ ଗଲେ। କିନ୍ତୁ ଭିନ୍ନତା ହେଉଛି ଯେ ଧନୀ ସେହି ଯନ୍ତ୍ରଣାମୟ ସ୍ଥାନକୁ ଗଲା, ମାତ୍ର ଲାଜାର ଅବ୍ରାହ୍ମଙ୍କ କୋଳରେ ସ୍ଥାନ ପାଇଲା, ଯାହାକୁ ପାରାଡାଇଜ୍ ବୋଲି ଆମେ କହିପାରିବା। ତେବେ ଏହି ହେଡିଜ୍ ବା ଯାହାକୁ ନୂତନ ନିୟମରେ ଇଂରାଜୀ ଭାଷାରେ ହେଲ୍ ଓ ଓଡ଼ିଆ ଭାଷାରେ ନରକ ବୋଲି ଅନୁବାଦ କରାଯାଇଅଛି, ଏହାକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା ତାହେଲେ ଏହାକୁ ବୁଝିବା ନିମନ୍ତେ ଅତି ସହଜ ହେବ। ପ୍ରଥମ ଭାଗଟି ହେଉଛି ପାରାଡାଇଜ୍, ଯାହାକୁ ଏହି ଦୃଷ୍ଟାନ୍ତ ମଧ୍ୟରେ ଅବ୍ରାହ୍ମଙ୍କ କୋଳ ବୋଲି ପ୍ରକାଶ କରାଯାଇଅଛି ଓ ଦ୍ୱିତୀୟ ଭାଗଟି ହେଉଛି ସେହି ଯନ୍ତ୍ରଣାମୟ ସ୍ଥାନ। ଆପଣ ଯଦି ଏଫିସୀୟ 4 ପର୍ବର 8 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବେ, ତାହେଲେ ଜାଣିପାରିବେ ଯେ ସେହି ପାରାଡାଇଜ୍ ଶୂନ୍ୟ ପଡ଼ିଯାଇଥିଲା, ଯେତେବେଳେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସ୍ୱର୍ଗାରୋହଣ ସମୟରେ ପୁରାତନ ନିୟମର ବିଶ୍ୱାସୀମାନଙ୍କୁ ତାହାଙ୍କ ସାଥିରେ ନେଇଯାଇଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସେହି କ୍ରୁଶାର୍ପିତ ପରେ ଯେତେବେଳେ ସେ ସେହି ହେଡିଜ୍ ମଧ୍ୟକୁ ଅବତରଣ କଲେ, ସେ ସେହି ପାରାଡାଇଜ୍ ବିଭାଗ ମଧ୍ୟକୁ ପ୍ରବେଶ କରି ତହିଁ ମଧ୍ୟରୁ ପ୍ରତ୍ୟେକଙ୍କୁ ବାହାର କରି ଆଣି ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଘେନିଗଲେ। ଆଜି କେହି ସେହି ହେଡିଜ୍ର ପାରାଡାଇଜ୍ ବିଭାଗକୁ ଅଧିକାର କରନ୍ତି ନାହିଁ। ସେହି ହେଡିଜ୍ର କେବଳ ଗୋଟିଏ ବିଭାଗ, ଯାହାକି ଯନ୍ତ୍ରଣାମୟ ସ୍ଥାନ, ତାହା ଅବିଶ୍ୱାସୀମାନଙ୍କ ଦ୍ୱାରା ଅଧିକୃତ। କାରଣ ଅବିଶ୍ୱାସୀମାନେ ସେମାନଙ୍କର ମୃତ୍ୟୁ ପରେ ସେହି ସ୍ଥାନକୁ ଯାଆନ୍ତି। କିନ୍ତୁ ଦିନ ଆସୁଅଛି ଯେତେବେଳେ କି ଏହି ହେଡିଜ୍ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବ ଓ କେହି ସେ ସ୍ଥାନକୁ ଯିବେ ନାହିଁ, ଯାହାକି ପ୍ରକାଶିତ 20 ପର୍ବର 14 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏବଂ ପ୍ରକାଶିତ ବାକ୍ୟ 20 ପର୍ବର 15 ପଦ ପାଠ କଲେ ଜାଣିପାରିବେ ଯେ ସେହି ଯନ୍ତ୍ରଣାମୟ ସ୍ଥାନ ସେହି ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ନିକଟରେ ବିଚାର ନିମନ୍ତେ ବିନାଶପ୍ରାପ୍ତମାନଙ୍କୁ ସମର୍ପଣ କରିବ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସମୟଠାରୁ ବିଶ୍ୱାସୀମାନଙ୍କର ମୃତ୍ୟୁ ପରେ ସେମାନଙ୍କର ଆତ୍ମା ଖ୍ରୀଷ୍ଟଙ୍କ ସହିତ ରହିବା ନିମନ୍ତେ ଖ୍ରୀଷ୍ଟଙ୍କ ନିକଟକୁ ଚାଲିଯାଏ। କାରଣ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 8 ପଦରେ ଏହିପରି ଲେଖା ଅଛି, ଆଉ ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମମାନଙ୍କର ଅଧିକ ସନ୍ତୋଷ। କିନ୍ତୁ ଆଜି ଅବିଶ୍ୱାସୀମାନେ ସେମାନଙ୍କର ମୃତ୍ୟୁ ପରେ ହେଡିଜ୍ର ସେହି ଯନ୍ତ୍ରଣାମୟ ସ୍ଥାନକୁ ଯାଆନ୍ତି, ସେମାନେ ବିଶ୍ରାମ ପାଇପାରନ୍ତି ନାହିଁ। କିନ୍ତୁ ଏଠାରେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ଧନୀର ମୃତ୍ୟୁ ପରେ ତାହାର ଆତ୍ମା ସେହି ହେଡିଜ୍ର ଯନ୍ତ୍ରଣାମୟ ସ୍ଥାନକୁ ଗଲା, ଯେଉଁ ସ୍ଥାନକୁ କି କେବଳ ବିନାଶପ୍ରାପ୍ତମାନେ ଯାଆନ୍ତି। ମାତ୍ର ସେହି ଭିକାରୀ ଲାଜାର ହେଡିଜ୍ର ସେହି ପାରାଡାଇସ୍ ସ୍ଥାନକୁ ଗଲା, ଯାହାକୁ କି ଏହି ଦୃଷ୍ଟାନ୍ତ ମଧ୍ୟରେ ଅବ୍ରାହ୍ମଙ୍କ କୋଳ ବୋଲି ପ୍ରକାଶ କରାଯାଇଅଛି। ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ସେହି ଧନୀ ଯେ ଧନୀ ହୋଇଥିବା ହେତୁରୁ ସେହି ଯନ୍ତ୍ରଣାମୟ ସ୍ଥାନକୁ ଗଲା ବା ସେହି ଗରିବ ଲାଜାର ଗରିବ ହୋଇଥିବାରୁ ସେ ଅବ୍ରାହ୍ମଙ୍କ କୋଳକୁ ଗଲା, ପ୍ରଭୁ ଯୀଶୁ ଏଠାରେ ତାହା ପ୍ରକାଶ କରନ୍ତି ନାହିଁ, ମାତ୍ର ସେ ସେହି ଉଭୟଙ୍କର ହୃଦୟର ଭାବକୁ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଆଜି ଆମେ ନିଜ ନିଜକୁ ପ୍ରଶ୍ନ କରୁ ଯେ ଆଜି ଯଦି ମୋର ମୃତ୍ୟୁ ହୁଏ, ତାହେଲେ ମୁଁ କ'ଣ ସେହି ଖ୍ରୀଷ୍ଟଙ୍କ ସହିତ ରହିବା ନିମନ୍ତେ ତାହାଙ୍କ ନିକଟକୁ ଯାଇପାରିବି, ନା ସେହି ଯନ୍ତ୍ରଣାମୟ ସ୍ଥାନକୁ ଯିବି ଯେଉଁ ସ୍ଥାନରେ କି ବିଚାରିତ ହୋଇ ମୁଁ ସେହି ଅନନ୍ତ ଅଗ୍ନିମୟ ହ୍ରଦକୁ ନିକ୍ଷିପ୍ତ ହେବି? କିନ୍ତୁ ଈଶ୍ୱର ଚାହାନ୍ତି ନାହିଁ ତାଙ୍କର ସୃଷ୍ଟ ମନୁଷ୍ୟ ସେହି ଅନନ୍ତ ନରକରେ ବିନଷ୍ଟ ହୁଅନ୍ତୁ, କାରଣ ତାହା ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ରହିଅଛି, ଯାହାକି ଆମେ ମାଥ୍ୟୁ 25 ପର୍ବର 41 ପଦରେ ଦେଖିସାରିଛୁ। ତେଣୁ ଆଜି ଆମେ ଚିନ୍ତା କରିବା ଉଚିତ ଯେ ମୋର ମୃତ୍ୟୁ ପରେ ମୋର ସ୍ଥାନ କେଉଁଠି, ମୁଁ କେଉଁଠିକି ଯିବି, ତାହା ଆଜି ହିଁ ଚିନ୍ତା କରିବାକୁ ଅଛି, ମାତ୍ର ମୃତ୍ୟୁ ପରେ ନୁହେଁ। କାରଣ ମୃତ୍ୟୁ ପରେ ଆପଣ ଆଉ ସେହି ସୁଯୋଗ ପାଇପାରିବେ ନାହିଁ, ଯେହେତୁ ସେହି ଉଭୟ ସ୍ଥାନ ମଧ୍ୟରେ ଏକ ବୃହତ୍ ବ୍ୟବଧାନ ରହିଅଛି। କାରଣ ଧନୀ ଯେତେବେଳେ କହୁଛି, ହେ ପିତା ଅବ୍ରାହ୍ମ, ଲାଜାରକୁ ଦୟାକରି ପଠାନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। ସେତେବେଳେ ଅବ୍ରାହ୍ମ ତାହାକୁ କହନ୍ତି, ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ। କେବଳ ସେତିକି ନୁହେଁ, ସେହି ଧନୀର ଦ୍ୱିତୀୟ ଅନୁରୋଧ ଥିଲା ଯେ ଯେପରି ଲାଜାରକୁ ତାହାର ଭାଇମାନଙ୍କ ନିକଟକୁ ପଠାଯାଇପାରେ ଓ ଏହି ଯନ୍ତ୍ରଣାମୟ ସ୍ଥାନକୁ ସେମାନେ ଯେପରି ନ ଆସନ୍ତି, ଏଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେଇପାରେ। କିନ୍ତୁ ତାହା ମଧ୍ୟ ସମ୍ଭବ ହେଲା ନାହିଁ। ଅବ୍ରାହ୍ମ କହନ୍ତି, ସେମାନଙ୍କ ନିକଟରେ ମୋଶା ଓ ଭାଓବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ଅବ୍ରାହ୍ମ ଏପରି କହିବାର କାରଣ ହେଉଛି ଯେ ସେମାନେ ମୋଶା ଓ ଭାଓବାଦୀମାନଙ୍କର କଥାକୁ ଶୁଣୁନଥିଲେ। ଆଉ ଯଦି ସେମାନେ ମୋଶା ଓ ଭାଓବାଦୀମାନଙ୍କର ବାକ୍ୟକୁ ଶୁଣିଥାନ୍ତେ, ତାହେଲେ ସେମାନେ ଖ୍ରୀଷ୍ଟ ଯୀଶୁଙ୍କୁ ମଧ୍ୟ ଗ୍ରହଣ କରିପାରିଥାନ୍ତେ, ଯିଏକି ନିଜେ କହନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ସେଦିନ ପ୍ରଭୁ ଯୀଶୁ ଏହି ଶିକ୍ଷା ଧନଲୋଭୀ ଫାରସୀମାନଙ୍କୁ ଦେଇଥିଲେ। ସେମାନେ ଧନକୁ ପ୍ରେମ କରୁଥିଲେ, ମାତ୍ର ଈଶ୍ୱରଙ୍କୁ ନୁହେଁ। ଧନୀର ଧନ ତାହାର ଜାଗତିକ ତଥା ଶାରୀରିକ ଅଭିଳାଷକୁ ମେଣ୍ଟାଇ ପାରିଥିଲା, ମାତ୍ର ତାହାର ଜୀବନକୁ ନୁହେଁ। ଧନୀର ଧନ ତାହାର ଶରୀରକୁ ଆରାମ ଦେଇପାରିଥିଲା, ମାତ୍ର ତାହାର ଆତ୍ମାକୁ ନୁହେଁ।
ଏହି ଜଗତରେ ତାହାର ଧନ ଲାଗି ସେ ଧନୀ ବୋଲି ବିବେଚିତ ହୋଇଥିଲା, ମାତ୍ର ସେହି ସ୍ୱର୍ଗରେ ସେ ଗରିବ ବୋଲି ବିବେଚିତ ହେଲା। ସେ ଟୋପାଏ ପାଣି ପାଇଁ ମଧ୍ୟ ଭିକ୍ଷା କଲା, ମାତ୍ର ତାହା ମଧ୍ୟ ତାହାକୁ ମିଳିଲା ନାହିଁ। ମାତ୍ର ଗରିବ ଲାଜାରର ଏହି ଜଗତରେ କିଛି ହିଁ ନଥିଲା, ମାତ୍ର ସେହି ସ୍ୱର୍ଗରେ ତାହା ପାଇଁ ସବୁକିଛି ଥିଲା, ଯେହେତୁ ସେ ତାହା ନିମନ୍ତେ ସେହି ସ୍ୱର୍ଗରେ ଧନ ସଞ୍ଚୟ କରି ରଖିଥିଲା। ପ୍ରିୟ ବନ୍ଧୁ, ଆଜି ଆମେ କେଉଁଠାରେ ଓ କାହା ନିମନ୍ତେ ଧନ ସଞ୍ଚୟ କରି ରଖୁଅଛୁ? ମାତ୍ର ପବିତ୍ର ବାଇବଲ କହେ, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧିକାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧିକାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ତେବେ ଦେଖନ୍ତୁ, 17 ପର୍ବର ପ୍ରଥମ 2 ପଦରେ ଯୀଶୁ କିପରି ତାଙ୍କର ଶିଷ୍ୟମାନଙ୍କୁ ସତର୍କ କରାଇ ଦିଅନ୍ତି। ଦେଖନ୍ତୁ, ଏହିପରି ଲେଖା ଅଛି, ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ, କିନ୍ତୁ ଯାହାଦ୍ୱାରା ତାହା ଘଟିବ, ହାୟ ସେ ଦଣ୍ଡର ପାତ୍ର। ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହେବା ଅପେକ୍ଷା ବରଂ ତାହା ବେକରେ ଗୋଟିଏ ଚକିପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ଏହି ଅଂଶରେ ଆପଣ ଦେଖିବେ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସତର୍କ କରାଇ ଦିଅନ୍ତି ଯେପରି ସେମାନେ ଅନ୍ୟର ବିଘ୍ନର କାରଣ ନ ହୁଅନ୍ତି, ଅର୍ଥାତ୍ ସେମାନେ ଅନ୍ୟକୁ ଯେପରି ପାପରେ ପତିତ ନ କରାନ୍ତି ବା ସେମାନଙ୍କର ଜୀବନ ଲାଗି ଯେପରି ଅନ୍ୟମାନେ ପାପରେ ପତିତ ନ ହୁଅନ୍ତି, ଏଥିନିମନ୍ତେ ସେ ତାହାଙ୍କ ଶିଷ୍ୟମାନଙ୍କୁ ସତର୍କ କରାଇ ଦିଅନ୍ତି। ତେବେ ଆଜି ଆମେ ନିଜକୁ ପ୍ରଶ୍ନ କରିବା ଉଚିତ ଯେ ମୋ ଲାଗି ମୋର ସାନ ଭାଇ ଭଉଣୀ ବା ମୋର ପୁଅ ଝିଅମାନେ ପାପରେ ପତିତ ହେଉନାହାନ୍ତି ତ? ମୁଁ ସେମାନଙ୍କ ନିମନ୍ତେ ବିଘ୍ନର କାରଣ ବା ପ୍ରତିବନ୍ଧକ ସ୍ୱରୂପ ନୁହେଁ ତ? ମୋର କାର୍ଯ୍ୟକଳାପ ମୋର ସାନ ଭାଇ ଭଉଣୀ ବା ପୁଅ ଝିଅମାନଙ୍କ ଉପରେ ଖରାପ ପ୍ରଭାବ ପକାଉନାହିଁ ତ? ପ୍ରିୟ ବନ୍ଧୁ, ଆଜି ଏହିପରି ଅନେକ ପିତାମାତା ବା ବଡ଼ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ସେମାନଙ୍କ ପରିବାର ମଧ୍ୟରେ ଅନ୍ୟମାନଙ୍କ ପ୍ରତି ବିଘ୍ନର କାରଣ ଅଟନ୍ତି। କିନ୍ତୁ ଏହା ବଡ଼ ଦୁଃଖର ବିଷୟ। ସେଥିପାଇଁ ଆଜି ଏହି ଯୁବ ସମାଜ ସ୍ୱେଚ୍ଛାଚାରୀ ଓ ବିଶୃଙ୍ଖଳିତ, କାରଣ ଏଥିପାଇଁ ଦାୟୀ ହେଉଛନ୍ତି ସେମାନଙ୍କ ପିତାମାତା ବା ବଡ଼ ଭାଇ ଭଉଣୀମାନେ। ପିତାମାତା ବା ବଡ଼ ଭାଇ ଭଉଣୀମାନେ ବା ଅଭିଭାବକମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଦର୍ଶ ସ୍ୱରୂପ ନୁହନ୍ତି। ସେମାନେ ନିଜେ ଅବାଟରେ ତଥା ପାପରେ ଜୀବନଯାପନ କରିବା ଦ୍ୱାରା ଅନ୍ୟମାନଙ୍କ ଉପରେ ମଧ୍ୟ ତହିଁର ପ୍ରଭାବ ପଡ଼େ। କିନ୍ତୁ ଏଥିନିମନ୍ତେ କ'ଣ ଆମେ ସତର୍କ ଅଛୁ କି? କାରଣ ଏଥିନିମନ୍ତେ ଆମ୍ଭେମାନେ କେବଳ ଦାୟୀ ଓ ଆମମାନଙ୍କ ଜୀବନ ଦ୍ୱାରା ଯଦି ଅନ୍ୟମାନେ ବିଘ୍ନ ପାଆନ୍ତି, ତାହେଲେ ସେମାନଙ୍କ ପାପର ପ୍ରତିଫଳ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ପ୍ରତ୍ୟେକ ଏଥିନିମନ୍ତେ ସତର୍କ ରହି ପରସ୍ପର ପ୍ରତି ଆଦର୍ଶ ସ୍ୱରୂପ ହେଉ, ଯଦ୍ୱାରା ଆମମାନଙ୍କର ଆଦର୍ଶ ଜୀବନ ଦ୍ୱାରା ଆମେ ଅନ୍ୟମାନଙ୍କର ଜୀବନକୁ ପାପରୁ ରକ୍ଷା କରିପାରିବା। ଆମମାନଙ୍କର ପୁଅ ଝିଅମାନେ ତଥା ଭାଇ ଭଉଣୀମାନେ ବିପଥଗାମୀ ହେବେ ନାହିଁ। ସେମାନେ ମଧ୍ୟ ଏକ ସୁଖମୟ ତଥା ଶାନ୍ତିମୟ ଜୀବନ ଅତିବାହିତ କରିପାରିବେ ଓ ଏହି ଜଗତରେ ଏକ ଆଦର୍ଶ ନାଗରିକ ଭାବେ ଛିଡ଼ା ହୋଇ ନିଜ ଜୀବନକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନକୁ ମଧ୍ୟ ସେହି ବିନାଶରୁ ରକ୍ଷା କରିପାରିବେ। ତେଣୁକରି ଯୀଶୁ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ଏହି ବିଷୟ ନେଇ ସତର୍କ କରାଇ ଦିଅନ୍ତି, ଯେପରି ସେମାନେ ଅନ୍ୟର ବିଘ୍ନର କାରଣ ନ ହୁଅନ୍ତି। ଯେଉଁମାନେ ଅନ୍ୟର ବିଘ୍ନ ସ୍ୱରୂପ ହୁଅନ୍ତି, ସେମାନେ ଦଣ୍ଡର ପାତ୍ର, କାରଣ ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ। ଆସନ୍ତୁ ଏହାପରେ କ୍ଷମା ଦେବା ନେଇ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କିପରି ଉପଦେଶ ପ୍ରଦାନ କରନ୍ତି ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, ଲୂକ 17 ପର୍ବର 3 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଯଦି ତୁମ୍ଭ ଭାଇ ପାପ କରେ, ତେବେ ତାହାକୁ ଅନୁଯୋଗ କର। ଆଉ ସେ ଯଦି ମନ ପରିବର୍ତ୍ତନ କରେ, ତେବେ ତାହାକୁ କ୍ଷମା ଦିଅ। ପୁଣି ଯଦି ସେ ଦିନ ଭିତରେ 7 ଥର ତୁମ୍ଭ ନିକଟକୁ ଫେରିଆସି ମୁଁ ମନ ପରିବର୍ତ୍ତନ କରୁଅଛି ବୋଲି କହେ, ତେବେ ତାହାକୁ କ୍ଷମା କର। ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ତୁତ୍କୋଳି ଗଛକୁ ତୁ ସମୂଳେ ଉପୁଡ଼ା ଯାଇ ସମୁଦ୍ରରେ ରୋପିତ ହ ବୋଲି କହିଲେ ତାହା ତୁମମାନଙ୍କର ଆଜ୍ଞା ମାନିବ। ଏହି ଅଂଶରେ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କ୍ଷମା ଦେବା ବିଷୟ ନେଇ ଶିକ୍ଷା ଦିଅନ୍ତି। ସେ କହନ୍ତି, ତାଙ୍କର ଶିଷ୍ୟମାନେ ସଦାସର୍ବଦା ଅନ୍ୟକୁ କ୍ଷମା ଦେବା ନିମନ୍ତେ ପ୍ରସ୍ତୁତ ରହିବା ଉଚିତ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ଅନ୍ୟମାନଙ୍କୁ ସେମାନଙ୍କର ପାପ ନିମନ୍ତେ ବା ଦୋଷ ନିମନ୍ତେ ଅନୁଯୋଗ କରିବେ ନାହିଁ ବୋଲି। ମାତ୍ର ସେମାନେ ସେମାନଙ୍କୁ ଅନୁଯୋଗ କଲା ପରେ ଯଦି ସେମାନେ ନିଜର ପାପ ନିମନ୍ତେ ଅଥବା ଦୋଷ ନିମନ୍ତେ ଅନୁତାପ କରି କ୍ଷମା ମାଗନ୍ତି, ତାହେଲେ ସେମାନେ କ୍ଷମା ପାଇବା ଉଚିତ। ଯଦିବା ସେମାନେ ସେହି ପାପ ବାରମ୍ବାର କରନ୍ତି, ତଥାପି ସେମାନେ ଯଦି ସେଥି ନିମନ୍ତେ ଅନୁତାପ କରି କ୍ଷମା ମାଗନ୍ତି, ତାହେଲେ ସେମାନଙ୍କୁ କ୍ଷମା ଦେବା ଉଚିତ। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ତାହାଙ୍କର କାର୍ଯ୍ୟ ଆମମାନଙ୍କ ଜୀବନ ଦ୍ୱାରା ସାଧନ କରିବା ପାଇଁ ଚାହାନ୍ତି। ପ୍ରଭୁ ଆଜି ତାହାଙ୍କର ଅଭିମତ ଆମମାନଙ୍କର ଜୀବନ ମଧ୍ୟ ଦେଇ ସାଧନ କରିବା ପାଇଁ ଚାହାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆମମାନେ ପ୍ରଭୁଙ୍କୁ ଜଗତ ନିକଟରେ ପ୍ରକାଶିତ କରିବାକୁ ଅଛି, ଆମମାନଙ୍କର କାର୍ଯ୍ୟକଳାପ ଦ୍ୱାରା, ଆମମାନଙ୍କର ଆଚାର ବ୍ୟବହାର ଦ୍ୱାରା, ଆମମାନଙ୍କର ବିଶ୍ୱାସ ଦ୍ୱାରା। କିନ୍ତୁ ସେହି ବିଶ୍ୱାସ କ'ଣ ଆଜି ଆମର ଅଛି କି? ପ୍ରଭୁ ଚାହାନ୍ତି ଆମମାନଙ୍କଠାରୁ ସେହି ବିଶ୍ୱାସ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି ମଧ୍ୟ ଆପଣଙ୍କୁ କଥା କହିଅଛନ୍ତି, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, ତାହା ଆମମାନଙ୍କୁ କଥା କହେ। ଆଉ ସେଥିପାଇଁ ତ ଆମମାନେ ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ, ପଥ ପ୍ରଦର୍ଶିକା। ଆସୁ ସେ ବାକ୍ୟର ଆଲୋକରେ ନିଜ ନିଜକୁ ସମର୍ପଣ କରିବା। କିନ୍ତୁ ତା ପୂର୍ବରୁ ଏତିକି ଆଉ ଥରେ କହିଦେବାକୁ ଚାହେଁ, ଏହି କାର୍ଯ୍ୟକ୍ରମ ଦ୍ୱାରା ଯଦି ଆପଣ ଉପକୃତ ହୋଇଛନ୍ତି, ତେବେ ଆମ ସାଙ୍ଗରେ ଯୋଗାଯୋଗ ରଖିବା ପାଇଁ ଭୁଲିବେ ନାହିଁ। ସ୍କ୍ରିନ୍ରେ ଯେଉଁ ଠିକଣାଟି ଦିଆଯାଉଛି, ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି, ଆଉ ତଦ୍ୱାରା ଆପଣ ଆମ ସହିତ ନିଶ୍ଚୟ ଯୋଗାଯୋଗ ରଖନ୍ତୁ। କିଛି ପ୍ରାର୍ଥନାର ଅନୁରୋଧ ଯଦି ଅଛି, ତାହା ମଧ୍ୟ ଜଣାନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପାଇଁ ପ୍ରାର୍ଥନା କରିବା। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଏହି କାର୍ଯ୍ୟକ୍ରମଟି ଆପଣଙ୍କର ମନ ଛୁଆଁ ହେଇଛି, ତାହେଲେ ଆଜି ମିସ୍ କଲ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା ପରମେଶ୍ୱର, ଧନ୍ୟବାଦ କରୁଛୁ, ତୁମେ ଆମଠାରୁ ବଡ଼ ବଡ଼ ବିଷୟ ନୁହେଁ, କିନ୍ତୁ ପ୍ରଭୁ ଛୋଟ ବିଶ୍ୱାସ, ପ୍ରକୃତ ବିଶ୍ୱାସ ପାଇବାକୁ ଚାହୁଁଛ। ଆଜି ସେଇ ବିଶ୍ୱାସ ନେଇ ତୁମର ଚରଣ ନିକଟକୁ ଆସୁଛୁ। ଯଦି ବା ଅନେକ ପରିସ୍ଥିତି ଆମମାନଙ୍କୁ ଚାରିଆଡ଼ୁ ଚାପି ପକାଏ, ଆମମାନେ ବିଚଳିତ ଅସ୍ଥିର ହୋଇପଡ଼ୁ, ଆମମାନେ ଉପାୟ ପାଉନା ଏବଂ ଭାବୁ ଆମମାନେ କେଡ଼େ ଅସହାୟ ଅଟୁ। କିନ୍ତୁ ସେପରି ଅବସ୍ଥାରେ ତୁମେ ଆମମାନଙ୍କୁ ପରିତ୍ୟାଗ କରିନଥାଅ, ବରଂ ଆମମାନଙ୍କୁ ସେଥିରୁ ଉଦ୍ଧାର କରିବା ନିମନ୍ତେ ସର୍ବଦା ଉପଲବ୍ଧ ଅଟ। ତୁମର ଅଦୃଶ୍ୟ ଉପସ୍ଥିତି ଆମମାନଙ୍କ ସହିତରେ ସର୍ବଦା ଅଛି, ସେଥିପାଇଁ ଧନ୍ୟବାଦ କରୁଅଛୁ। ଏହି ସମୟରେ ନିଜ ନିଜକୁ ସମର୍ପଣ କରୁ କରୁ ଶ୍ରୋତା ବନ୍ଧୁମାନଙ୍କ ପାଇଁ, ବିଶେଷ କରି ଦର୍ଶକ ବନ୍ଧୁମାନଙ୍କ ପାଇଁ, ସେମାନଙ୍କର ପରିବାର ପାଇଁ ପ୍ରାର୍ଥନା କରୁଅଛି। ତୁମେ ସେମାନଙ୍କୁ ଦୟା କର, ଆଶୀର୍ବାଦ କର। ଯଦି କେହି ପୀଡ଼ିତ ଅବସ୍ଥାରେ ଥାଏ, ଏହି ସମୟରେ ଯୀଶୁଙ୍କ ନାମରେ ଯେଉଁ ସୁସ୍ଥତା ଅଛି, ତାହା ତାହାଙ୍କର ଶରୀରକୁ, ମନକୁ, ଆତ୍ମା ପ୍ରାଣକୁ ସ୍ପର୍ଶ କରୁ, ସୁସ୍ଥତା ଦେଉ। ଗୌରବ କେବଳ ତୁମର ହଉ। ଏହି ସମସ୍ତ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାଉରକେଲାରୁ ବାବୁଲା ସାହୁ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।